ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶାର ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କର ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ
ମୁଁ ପ୍ରତାପ କେଶରୀ ଦେବ ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଓକେ, ସନ୍ଦୀପ ମିଶ୍ର, ଦେଖିବା ତାହେଲେ ପ୍ରତାପ ଦେବ 4 ବର୍ଷର ବିଧାୟକ, ଚାରିଥର ବିଧାୟକର ଅଭିଜ୍ଞତା, ରାଜ୍ୟସଭା ଯାଇଛନ୍ତି, ଦଳ ପାଇଁ ମୁଖପାତ୍ର ଏବଂ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ନିର୍ବାହ କରିଛନ୍ତି। କିନ୍ତୁ ତାଙ୍କୁ ଥରେ ମାତ୍ର ମନ୍ତ୍ରୀ ପଦ ମିଳିଥିଲା, ସେ ବି 2 ବର୍ଷ ପାଇଁକି। ଏଥର ପୁଣି ତାଙ୍କୁ ଜଷ୍ଟିସ୍ ମିଳିଛି। କେନ୍ଦ୍ରାପଡ଼ା ମନ୍ତ୍ରୀ ଶୂନ୍ୟ ଥିଲା, ଅତନୁ ଏବଂ ପ୍ରତାପକୁ ପୁଣି ଦାୟିତ୍ୱ ମିଳିଲା।
ଯୋଉ ରାଧାମାଧବ, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ଗୋଟେ ସମୟ ଥିଲା ଯେତେବେଳେ ପ୍ୟାରୀ ମହାପାତ୍ରଙ୍କର ଦବଦବା ଥିଲା ଦଳ ଭିତରେ, ସରକାର ଉପରେ ଗୋଟେ ବହୁତ ତାଙ୍କର ଦବଦବା ଥିଲା। ସେଇ ସମୟରେ ପ୍ରତାପ ଦେବକୁ ସେମିତି ଗୁରୁତ୍ୱ ମିଳୁନଥିଲା।
ନା, ଆଦୌ।
ସେ ହୁଏତ ପ୍ୟାରୀ ମହାପାତ୍ରଙ୍କ ଟିମ୍ରେ ସେତିକି ତାଙ୍କର ସ୍ଥିତି ମଜବୁତ ନଥିଲା। ପ୍ୟାରୀ ମହାପାତ୍ରଙ୍କର ପୋଷ୍ଟ ପ୍ୟାରୀ ସିନାରିଓରେ ପ୍ରତାପ ଦେବଙ୍କର ଗୁରୁତ୍ୱ ବଢିଛି।
ପୋଷ୍ଟ
ତାଙ୍କୁ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ମିଳିଛି। ତାଙ୍କୁ ଯେତେବେଳେ ନିର୍ବାଚନ ହାରି ଯାଇଥିଲେ, ସେତେବେଳେ ବି ରାଜ୍ୟସଭା ତାଙ୍କୁ ପଠାଯାଇଥିଲା। ସିଏ ଦଳର ଚିଫ୍ ସ୍ପୋକ୍ସ ପର୍ସନ ଭାବରେ ଗୋଟେ ସମୟରେ ବି କାର୍ଯ୍ୟ କରୁଥିଲେ।
ଯେତେବେଳେ ଯୋଉ ବିବାଦରେ କେହି ନ କୁହନ୍ତି, କିନ୍ତୁ ପ୍ରତାପ ଦେବ ସାମ୍ନାକୁ ଆସି
ବିଭିନ୍ନ ନିର୍ବାଚନ, ବିଭିନ୍ନ ଜିଲ୍ଲାର ବି ତାଙ୍କୁ ଅବଜର୍ଭର ଭାବରେ ବି ଦାୟିତ୍ୱ ଦିଆଯାଇଛି ଆଉ ସିଏ ତାଙ୍କର ପ୍ରଦର୍ଶନ ବି ମୋଟାମୋଟି ଭଲ କରିଛନ୍ତି।
ଶାଣିତ ସ୍ୱରରେ ବିରୋଧୀଙ୍କୁ
ସେଥିପାଇଁ ମୁଁ ଭାବୁଛି ତାଙ୍କୁ ବୋଧେ ଗୋଟେ ରିୱାର୍ଡ ଦିଆଗଲା, କାରଣ 2019ରେ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ରାଜ୍ୟସଭା ଛାଡ଼ିକି ପୁଣି ତାଙ୍କୁ ଆସେମ୍ବଲିକୁ ଅଣାଗଲା, ସେତେବେଳେ ଆଶା କରାଯାଉଥିଲା ହୁଏତ ପ୍ରତାପ ଦେବଙ୍କୁ ସ୍ଥାନ ମିଳିବ, କିନ୍ତୁ କେନ୍ଦ୍ରାପଡ଼ାରୁ କାହାକୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା।